ଗଡ଼େଶ୍ୱର ହାଟ ପ୍ରିମିୟର ଲିଗ୍ ପ୍ରତିବର୍ଷ ଯେଭଳି ଏ ବର୍ଷ ଅନୁଭବ ଅନୁଷ୍ଠିତ ହୋଇଛି, ପ୍ରତିବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ଏହି ପ୍ରତି ଯେଉଁ ଗଡ଼େଶ୍ୱର ହାଟ ବଣିକ ସଂଘ ଯେଉଁ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଉଛି, ତା ଦେହରେ ଉତ୍ତମ ମହାନ୍ତି, ଗୁଡୁ ମଣ୍ଡଳ, ମୁଁ ସାଙ୍ଗେ ସାଙ୍ଗେ ଏଇମାନଙ୍କୁ ଅବଶ୍ୟ ଧନ୍ୟବାଦ ଦେବି, ସେ ଏଇଭଳି ଟୁର୍ଣ୍ଣାମେଣ୍ଟକୁ ପ୍ରତିବର୍ଷ ସୁଚାରୁ ରୂପେ ତୁଲାଉଛନ୍ତି। କିଏ ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟରେ ଜଣେ କିଏ ବିଜେତା ହେବ, ଜଣେ କିଏ ହାରିବ, ଏଇଟା ତ ସ୍ଥିର କଥା। ଗତ ବର୍ଷ ମଧ୍ୟ ମୋ ଟିମ୍ ଚମ୍ପିଆନ୍ ହେଇଥିଲା, ସୌଭାଗ୍ୟବଶତଃ ଏ ବର୍ଷ ମଧ୍ୟ ଚମ୍ପିଆନ୍ ହେଇଛି। ତେଣୁ ଏଥିରେ କିଛି ବାହା ବାହା ନେବାର ନାହିଁ। ଇଏ ବିଜୟ ଗଡ଼େଶ୍ୱର ହାଟର ବିଜୟ, ଏଇଟା ସମସ୍ତ 626 ବେପାରୀଙ୍କର ବିଜୟ।
ଭୁବନେଶ୍ୱରରେ ଯେତେ ବଣିକ ସଂଘ ଅଛି, ସବୁ ବଣିକ ସଂଘ ଠାରୁ ଗଡ଼େଶ୍ୱର ହାଟ ବଣିକ ସଂଘ ଏକ ଭିନ୍ନ। ପ୍ରତ୍ୟେକ ଏଠି କେହି ଏଠି ଅଲଗା ନୁହନ୍ତି, ସମସ୍ତେ ଗୋଟେ ପରିବାର ଭିତରେ ବନ୍ଧା, ଗୋଟିଏ ସୂତା ଭିତରେ ବନ୍ଧା। ଆପଣମାନେ ଦେଖିବେ, ଆମେ ଅନୁଭବ କରିଛୁ, ଭୁବନେଶ୍ୱରରେ ଅନେକ ହାଟ ଅଛି, ଅନେକ ପୁରାତନ ହାଟ ଅଛି, କିନ୍ତୁ ଏଭଳି ହାଟ କେଉଁଠି ଦେଖାଯାଏ ନାହିଁ ଯେଉଁ ହାଟ ଭିତରେ ପରସ୍ପର ଭିତରେ ଭାଇଚାରା ଥାଏ, ଅର୍ଥାତ୍ ବଡ଼ ଭାଇ ସାନ ଭାଇ ଭିତରେ ସମ୍ପର୍କ ଥାଏ। ଆପଣମାନେ ଦେଖିବେ, ପ୍ରତ୍ୟେକଙ୍କ ଘରେ ଭାଇ ଭାଇ ଭିତରେ ମତାନ୍ତର ମନାନ୍ତର ହେଉଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ଯେ ଗଡ଼େଶ୍ୱର ହାଟ ବଣିକ ସଂଘ ଭିତରେ ନା ମନାନ୍ତର ଅଛି ନା ମତାନ୍ତର ଅଛି। ତେଣୁ ଭୁବନେଶ୍ୱରର ଯେତେ ହାଟ ଅଛି ବା ଯେତେ ବଣିକ ସଂଘ ଅଛି, ଯଦି ତାକୁ ସମୀକ୍ଷା କରାଯାଏ ତେବେ ସର୍ବପ୍ରଥମ ଅଗ୍ରାଧିକାର ଦିଆଯିବ ସେ ହେଉଛି ଗଡ଼େଶ୍ୱର ହାଟ ବଣିକ ସଂଘ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଅନେକ ହାଟ ବ୍ୟବସାୟୀ ସଂଘ ସହିତ ମୁଁ ଜଡ଼ିତ। ଭୁବନେଶ୍ୱରରେ ସର୍ବପୁରାତନ ହାଟ ବ୍ୟବସାୟୀ ସଂଘ ହେଲା 142 ବର୍ଷର ହାଟ ବ୍ୟବସାୟୀ ସଂଘ। ମୁଁ ସେ ହାଟ ବ୍ୟବସାୟୀ ସଂଘ ନାଁ ନେଉନି। 2 ବର୍ଷ ତଳେ ସେଠି ଦୁର୍ଗା ପୂଜା ବି ହେଇପାରିଲା ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ତ ସେ ସଭାପତିଙ୍କୁ ମୁଁ ହୃଦୟରୁ ଅଭିନନ୍ଦନ ଜ୍ଞାପନ କରିବି, କର୍ମକର୍ତ୍ତାମାନଙ୍କୁ, କର୍ମଚାରୀମାନଙ୍କୁ, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବି। ଏଠି ଭାଇଚାରା ଥାଏ। ଏଠି ସଭାପତିର ସ୍ଥାନ ଅଳଙ୍କୃତ କିଏ କରିଛି ନ କରିଛି ତା ପ୍ରସଙ୍ଗ ନୁହେଁ, ପ୍ରସଙ୍ଗଟି ହେଉଛି ସମସ୍ତେ କିଭଳି ଭାବରେ ପରସ୍ପରକୁ ଭଲ ପାଇବା। ତେଣୁକରି ମୁଁ ମଧ୍ୟ ଆପଣମାନଙ୍କୁ, ମୋତେ ତ ବେଳେବେଳେ ଇଚ୍ଛା ହୁଏ ଆପଣଙ୍କ ସଂଘ ସହିତ ମୁଁ କେମିତି ଗୋଟେ ସାମିଲ ହେଇଯିବି କି, ମୋତେ ଏଭଳି ଭାବରେ ଭାଇ ଭିତରେ ବାନ୍ଧିଦେବେ କି? ଆପଣମାନେ ସବୁ ସମୟରେ ମୋତେ ଅତିଥି କରିବେ ନାହିଁ, ଆପଣଙ୍କ ଭିତରୁ ମୁଁ ଜଣେ ଏବଂ ଆପଣମାନଙ୍କ ସହିତ ରହିଛି।
ଗଡ଼େଶ୍ୱର ହାଟ ପ୍ରିମିୟର ଲିଗ୍ର ଏଇଟା ଚତୁର୍ଥ ସଂସ୍କରଣ ଚାଲିଛି, ଯେଉଁଟାକି ଆମେ ଚାରୋଟି ଟିମ୍ ଗଢ଼ିଛୁ। ଗୋଟେ ହେଲା ଗଡ଼େଶ୍ୱର ସୁପରଷ୍ଟାର, ଗୋଟେ ହେଲା ଗଡ଼େଶ୍ୱର ଲିଜେଣ୍ଡ, ଆଉ ଗୋଟେ ହେଲା ଗଡ଼େଶ୍ୱର ୱାରିୟର୍ସ, ଆଉ ଗୋଟେ ହେଲା ଗଡ଼େଶ୍ୱର ବୁଲ୍ସ। ଚାରୋଟି ଟିମ୍ ଭିତରେ ଆମେ ଗୋଟେ ପ୍ରିମିୟର ଲିଗ୍ କରିଛୁ, ଯେଉଁ ଟିମ୍ ୱାନ୍ ଟାଇପ୍ ଅଫ୍ ଏଇଟା ଗୋଟେ ଆମେ ସେମିଫାଇନାଲ୍ ଟାଇପ୍ର ମ୍ୟାଚ୍ଟା ରହିବ। ଗୋଟେ ଗୋଟେ ମ୍ୟାଚ୍ ଆମେ ସମସ୍ତଙ୍କ ସହିତ ଖେଳିବୁ। ଯେଉଁ ଟିମ୍ ଉନ୍ନତି କରିବ ସିଏ ଫାଇନାଲ୍କୁ ଦୁଇଟା ଟିମ୍ ଯିବ। ଆଉ ତା ପାଇଁ ମଧ୍ୟ ପିଲାମାନେ ବହୁତ କିଛି ପ୍ରାଇଜ୍ ସେରିମନି ବି ରଖିଛନ୍ତି।
ଆପଣ ଯେଉଁ ଗଡ଼ିଆଟା ମ୍ୟାନ୍ the series କ'ଣ ଅଛି?
Man of the series, man of the match, ଯେଉଁଟାକି ଆମେ ଏଠି ଟ୍ରଫି ରଖିଛୁ।
ଆଉ କେତେଟା ନେକ୍ସଟ ମ୍ୟାଚ୍ କେତେବେଳେ ଅଛି?
ନେକ୍ସଟ ମ୍ୟାଚ୍ ଏଇଟା ତ ଫାର୍ଷ୍ଟ ମ୍ୟାଚ୍ ଆମର ଚାଲିଛି। ଫାର୍ଷ୍ଟ ମ୍ୟାଚ୍ରେ ଗଡ଼େଶ୍ୱର କିଏ ଖେଳୁଥିଲା, କିଏ ବ୍ୟାଟିଂ କରୁଥିଲା? ଗଡ଼େଶ୍ୱର ବୁଲ୍ ବ୍ୟାଟିଂ କରୁଥିଲା। ସ୍କୋର କେତେ କରିଛି? ଯିଏକି 10 ଓଭରରେ 61 ରନ୍ କରିଛି। ଜିତିବା ପାଇଁ ତାକୁ ଲକ୍ଷ୍ୟ ଦେଇଛି, 62 ରନ୍ର ଲକ୍ଷ୍ୟ ଦେଇଛି ଗଡ଼େଶ୍ୱର ୱାରିୟରକୁ। ଆପରେ ଆଉ ଗୋଟେ ମ୍ୟାଚ୍ ହେବ, ଯେଉଁଟାକି ଆମର ଗଡ଼େଶ୍ୱର ସୁପରଷ୍ଟାର ସହିତ ଗଡ଼େଶ୍ୱର ଲିଜେଣ୍ଡର ମ୍ୟାଚ୍ ହେବ। ତାପରେ ଏଇ ଦୁଇଟି ଟିମ୍ର ଉନ୍ନତି, ଯିଏକି ଫାଇନାଲ୍ ଖେଳିବେ।
ଆମର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଗଡ଼େଶ୍ୱର ହାଟ ପ୍ରିମିୟର ଲିଗ୍ ଆୟୋଜନ କରାଯାଇଛି। ଆମର ଚାରୋଟି ଟିମ୍, ପ୍ରଥମ ହେଲା ଗଡ଼େଶ୍ୱର ଲେଜେଣ୍ଡସ୍, ତାପରେ ହେଉଛନ୍ତି ଗଡ଼େଶ୍ୱର ସୁପରଷ୍ଟାର, ଆଉ ଗୋଟେ ହେଉଛନ୍ତି ଗଡ଼େଶ୍ୱର ୱାରିୟର୍ସ ଏବଂ ଗଡ଼େଶ୍ୱର ବୁଲ୍ସ। ଆଉ ପ୍ରଥମ ମ୍ୟାଚ୍ ଚାଲିଥିଲା ଗଡ଼େଶ୍ୱର ବୁଲ୍ସ ଏବଂ ଗଡ଼େଶ୍ୱର ୱାରିୟର୍ସଙ୍କ ମଧ୍ୟରେ। ପ୍ରଥମରେ ବ୍ୟାଟିଂ କରି ଗଡ଼େଶ୍ୱର ବୁଲ୍ସ 62 ରନ୍ କରିଛନ୍ତି ଏବଂ ବର୍ତ୍ତମାନ ତାପରେ ବ୍ୟାଟିଂ କରିବାକୁ ଆସିବେ ଗଡ଼େଶ୍ୱର ୱାରିୟର୍ସ।
ଆମେ ମ୍ୟାଚ୍ ସବୁ 4 ସିଜନ୍ ଫେଭର ଏଇଟା ଚାଲିଛି ଆମର। ବହୁତ ବନ୍ଧୁତ୍ୱ ମିଳନ ହୁଏ, ଭୋଜି ହୁଏ। ଏଇଟା ହାଟର ଖୁସି ବାସି ପାଇଁ ବର୍ଷ ଯାକ ଯେତେ ସବୁ ବର୍ଷ ଦୁଃଖ କଷ୍ଟ ଆରାମରେ ଲୋକ ଖେଳନ୍ତି, ଖୁସି ବାସି ଏନ୍ଜୟ କରନ୍ତି, ଦୁଃଖ ସବୁ ଭୁଲି ଯାଆନ୍ତି। ଏମିତି ସବୁ ବର୍ଷ ବନ୍ଧୁତା ମିଳନ ଚାଲେ। ଆଉ ଏଥିରେ ଆମର ବି କାଉନସିଲର 2 ଜଣ ଆସୁଛନ୍ତି। ବହୁତ ବଡ଼ ଫଙ୍କସନ୍ ହୁଏ, ଏଇଟା ଗୋଟେ ଭୋଜି ବଡ଼ ଆକାରରେ ଗୋଟେ ହୁଏ। ଏଇଟା ବି ଚାଲେ ଆମର କ୍ରିକେଟ ମ୍ୟାଚ୍। ଆଉ।